ନଦୀ ସଂଯୋଗୀକରଣ ବିକାଶରେ ଆଜି ଓଡ଼ିଶା ପାଇଁ ପାଲଟିଲା ଐତିହାସିକ ଦିନ। ପାରାଦୀପରେ ଉଦ୍ଘାଟିତ ହେଲା ରାଜ୍ୟର ପ୍ରଥମ ନଦୀ ଭିତ୍ତିକ ବନ୍ଦର। ଉଦ୍ଘାଟନ କଲେ କେନ୍ଦ୍ର ଜାହାଜ ଚଳାଚଳ, ଜଳପଥ ଓ ବନ୍ଦର ବିଭାଗ ମନ୍ତ୍ରୀ ସଦାନନ୍ଦ ସୋନୱାଲ। ଏହି ଅବସରରେ ରାଜ୍ୟ ସଡ଼କ ଓ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା, ସୂଚନା ଓ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ଓ ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ପ୍ରମୁଖଙ୍କ ଉପସ୍ଥିତିରେ ହେଲା ଏହାର ଉଦ୍ଘାଟନ। ନବନିର୍ବାଚିତ ମେୟର ଓ ପୌରାଧ୍ୟକ୍ଷମାନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲୋକସେବା ଭବନରେ ନବନିର୍ବାଚିତ ମେୟର ଓ ପୌରାଧ୍ୟକ୍ଷଙ୍କ ପାଇଁ ଆୟୋଜିତ ପୌର ଶାସନ ପ୍ରଣାଳୀ ଓ ଉନ୍ନୟନ ପଦ୍ଧତି ଶୀର୍ଷକ କର୍ମଶାଳାକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବା ସହ ଲୋକଙ୍କ ସାଥିରେ ରହି ଲୋକଙ୍କ ସମସ୍ୟା ସମାଧାନ ଉପରେ ଗୁରୁତ୍ୱ ଦେବା ସହ ନିଜ ନିଜ ସହରକୁ ଶ୍ରେଷ୍ଠ କରିବା କ୍ଷେତ୍ରରେ ନେତୃତ୍ୱ ନେବାକୁ ମେୟର ଓ ପୌରାଧ୍ୟକ୍ଷଙ୍କୁ ପରାମର୍ଶ ଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭାରତୀୟ ସୀମାରେ ଧରାପଡ଼ିଲା ପାକିସ୍ତାନୀ ବୋଟ୍ ଅଲହଜ। ଆରବ ସାଗରର ଭାରତୀୟ ସୀମାରେ ବୋଟ୍କୁ ଜବତ କଲା ଗୁଜରାଟ ATS ଓ ଇଣ୍ଡିଆନ୍ କୋଷ୍ଟଗାର୍ଡ ଟିମ୍। ବୋଟ୍ରୁ 280 କୋଟିର ହେରୋଇନ୍ ଜବତ କରାଯିବା ସହିତ ବୋଟ୍ରେ ଥିବା 9 ଜଣ କ୍ରୁ ମେମ୍ବରକୁ ରଖାଯାଇଛି ଅଟକ। ଅଟକ 9 ଜଣଙ୍କୁ ଗୁଜରାଟର କଚ୍ଛ ଜିଲ୍ଲାର ଜଖାଓରେ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ଆଜି ହେଉଛି ବିଶ୍ୱ ମ୍ୟାଲେରିଆ ଦିବସ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରସ୍ତାବ କ୍ରମେ 2007 ମସିହାରୁ ପ୍ରତ୍ୟେକ ବର୍ଷ ଏପ୍ରିଲ 25 ତାରିଖ ଆଜିର ଦିନରେ ପାଳିତ ହୋଇଆସୁଛି ବିଶ୍ୱ ମ୍ୟାଲେରିଆ ଦିବସ। ମ୍ୟାଲେରିଆ ସମ୍ପର୍କରେ ଲୋକଙ୍କୁ ସଚେତନ କରାଯିବାକୁ ଆଜି ବିଶ୍ୱ ତମାମ ପାଳିତ ହେଉଛି ବିଭିନ୍ନ ସଚେତନତା କାର୍ଯ୍ୟକ୍ରମ। ଥମିବାର ନାମ ନେଉନାହିଁ ରୁଷ ୟୁକ୍ରେନ୍ ଯୁଦ୍ଧ। ଏପରି ସମୟରେ ପୁଣି ଥରେ ୟୁକ୍ରେନ୍ ପାଇଁ ବମ୍ପର ପ୍ୟାକେଜ୍ ଘୋଷଣା କଲା ଆମେରିକା। ଗତକାଲି ୟୁକ୍ରେନ୍ ରାଜଧାନୀ କିଭ୍ରେ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କୁ ଭେଟିଥିଲେ ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ଓ ପ୍ରତିରକ୍ଷା ମନ୍ତ୍ରୀ ଲଏଡ୍ ଅଷ୍ଟିନ୍। ଅଧିକାରୀଙ୍କ ଉଚ୍ଚସ୍ତରୀୟ ବୈଠକ ପରେ ୟୁକ୍ରେନ୍ ପାଇଁ 700 ମିଲିୟନ ଡଲାରର ପ୍ୟାକେଜ୍ ଘୋଷଣା କଲା ଆମେରିକା। ସେଥିରୁ ଯୁଦ୍ଧ ଅସ୍ତ୍ର କିଣିବାକୁ 300 ମିଲିୟନ ଡଲାର ଖର୍ଚ୍ଚ କରିପାରିବ ୟୁକ୍ରେନ୍।